ନମସ୍କାର ଦର୍ଶକ ବନ୍ଧୁ, ମୁଁ ଯାଜ୍ଞସେନୀ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ welcome କରୁଛି। ଦୁର୍ଗା ପୂଜାର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଏବେ ଆସୁଛି ଫେଷ୍ଟିଭ୍ ସିଜନ୍ ଆଉ ମୁଁ ଆପଣମାନଙ୍କ ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ନେଇ ଆସୁଛି ଫେଷ୍ଟିଭ୍ ମେକଅପ୍ ସିରିଜ୍, ଯେଉଁଥିରେ ରହିବ ଡିଫରେଣ୍ଟ ଡିଫରେଣ୍ଟ ମେକଅପ୍ ଲୁକ୍ ଆଉ ବହୁତ ଇଜିଲି ଆପଣ ତାକୁ କ୍ରିଏଟ୍ କରିପାରିବେ ଏଇ ଫେଷ୍ଟିଭ୍ ସିଜନ୍ରେ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଦୁର୍ଗା ପୂଜା ମେକଅପ୍ ଲୁକ୍, ଯେଉଁଟାକି ଡେ ଟାଇମ୍ ଲୁକ୍ ଆଉ କାଫି ଇଜିଲି ଆପଣ ୟାକୁ ବି କ୍ରିଏଟ୍ କରିପାରିବେ। ଆଶା କରୁଛି ଆପଣଙ୍କୁ ଏ ଲୁକ୍ଟି ପସନ୍ଦ ଆସିବ ଆଉ ଆପଣ ଡେଫିନେଟଲି କ୍ରିଏଟ୍ କରିବେ। ତ ଚାଲନ୍ତୁ ଦେଖିବା ଏ ଲୁକ୍ଟିକୁ। ମେକଅପ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଏଠି କ୍ଲିପ୍ରେ ମୋର ଚୁଟିକୁ ସାଇଜ୍ କରିଦେଉଛି, ସୋ that makeup ସମୟରେ ଚୁଟି ମୁହଁକୁ ଆସିବ ନାହିଁ। ଏବେ ମୁଁ ୟୁଜ୍ କରିବି ଗାର୍ନିୟରର ଭାଇଟାମିନ୍ ସି ସିରମ୍, ଯେଉଁଟାକି ମୁଁ ମେକଅପ୍ ପୂର୍ବରୁ ୟୁଜ୍ କରିବି। ଇଏ ଆପଣଙ୍କ ସ୍କିନ୍କୁ ଗୋଟେ ବହୁତ ହି ବଢ଼ିଆ ଇନଷ୍ଟାଣ୍ଟ ଗ୍ଲୋ ପ୍ରୋଭାଇଡ଼ କରେ ଆଣ୍ଡ ତା ସାଙ୍ଗେ ସ୍କିନ୍କୁ ହାଇଡ୍ରେଟ୍ ରଖେ। ୟା ବିଷୟରେ ମୁଁ ବିଗିନର୍ସ ମେକଅପ୍ କିଟ୍ରେ ବି କଥା ହେଇଥିଲି। ୟାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଦେଖନ୍ତୁ, କେତେ ସୁନ୍ଦର ଗ୍ଲୋ ଆସିଛି। ୟା ପରେ ମୁଁ ୟୁଜ୍ କରିବି ମେବଲିନ୍ର ଡ୍ୟୁଇ ପ୍ଲସ୍ ସ୍ମୁଥ୍ ପ୍ରାଇମର। ପ୍ରାଇମରକୁ ଭଲ ଭାବରେ ମୁଁ ମୋ ସ୍କିନ୍ରେ ଲଗେଇଦେବି ଆଣ୍ଡ ତାକୁ ଭଲ ଭାବରେ ସ୍ପ୍ରେଡ୍ ବି କରିଦେବି। ପ୍ରାଇମର ବହୁତ ଇମ୍ପର୍ଟାଣ୍ଟ ସ୍କିନ୍ ପାଇଁ ଆଉ ମେକଅପ୍ ପାଇଁ। ଏ ପ୍ରାଇମରକୁ ୟୁଜ୍ କଲେ ଷ୍ଟ୍ରୋବ୍ କ୍ରିମ୍ ଲଗାଇବା କିଛି ବି ଆବଶ୍ୟକ ନାହିଁ। ଇଏ ଅଲରେଡ଼ି ଇନଷ୍ଟାଣ୍ଟ ଗ୍ଲୋ ପ୍ରୋଭାଇଡ଼ କରେ। ଦେଖନ୍ତୁ, ଅଲରେଡ଼ି ମୋ ସ୍କିନ୍ କେତେ ଗ୍ଲୋ କରୁଛି। ପ୍ରାଇମର ପରେ ଏବେ ଯିବା କରେକ୍ଟରକୁ। ଆଉ କରେକ୍ଟର ପାଇଁ ମୁଁ ଗୋଟେ ଲିପଷ୍ଟିକ୍ର ୟୁଜ୍ କରିଛି। ଯେମିତି ମୁଁ ଆଗରୁ କହିଛି, କରେକ୍ଟର ସମସ୍ତଙ୍କ ପାଇଁ ନେସେସରି ନୁହଁ। ଯେହେତୁ ମୋର ଅଣ୍ଡର ଆଇଜ୍ ଟିକେ ଡାର୍କ ଅଛି, ତ ମୁଁ ବହୁତ ହି ଅଳ୍ପ ପ୍ରଡ଼କ୍ଟ ନେଇକି ମୋ ଅଣ୍ଡର ଆଇରେ ଲଗେଇବି। ଅଣ୍ଡର ଆଇରେ ଲଗେଇ ସାରିଲା ପରେ ଯେଉଁଠି ଛୋଟ ଛୋଟ ଡିସ୍କଲରେସନ୍ ଅଛି, ଯେମିତି ନୋଜ୍ ସାଇଡ଼୍ରେ, ଲିପ୍ ସାଇଡ଼୍ରେ, ଫୋର୍ ହେଡ଼୍ରେ ଆଉ କିଛି ପିମ୍ପଲ୍ ମାର୍କସ୍ ଅଛି, ସେଇଠି ବି ମୁଁ ଟିକେ କରେକ୍ଟର ଲଗେଇବି। But this is completely optional. ଆପଣ ଚାହିଁଲେ ଆଭଏଡ଼ କରିପାରିବେ ଯଦି ଆପଣ ଫୁଲ୍ କଭରେଜ୍ ଫାଉଣ୍ଡେସନ୍ ୟୁଜ୍ କରୁଛନ୍ତି। ଯେହେତୁ ଗୋଟେ ଡେ ଟାଇମ୍ ସେଲିବ୍ରେସନ୍ ଏଇଟା ଦୁର୍ଗା ପୂଜା, ତ ଆମେ ସବୁ ଜିନିଷକୁ ବହୁତ କମ୍ ମାତ୍ରାରେ ୟୁଜ୍ କରିବା। ଯଦି ଆଗକୁ ଦରକାର, ତାହେଲେ ଆମେ ଅଳ୍ପ ୟୁଜ୍ କରିପାରିବା। ଏବେ ଯିବା ଫାଉଣ୍ଡେସନକୁ। ଆଉ ଫାଉଣ୍ଡେସନ ପାଇଁ ଆଜି ମୁଁ ନେବି ମେବଲିନ୍ର ଫିଟ୍ ମି ଫାଉଣ୍ଡେସନ। ଏଠି ଆପଣ ଦେଖୁଥିବେ, ମୁଁ ମାତ୍ର ଗୋଟେ ପମ୍ପ ଫାଉଣ୍ଡେସନ ନେଇଛି। ଆଗ ଏଣ୍ଟାୟାର ଫେସ୍ରେ ମୁଁ ଫାଉଣ୍ଡେସନ ଲଗେଇଦେବି ଆଉ ତାକୁ ବ୍ଲେଣ୍ଡରର ହେଲ୍ପରେ ପ୍ରପରଲି ବ୍ଲେଣ୍ଡ କରିଦେବି। ନେକ୍କୁ ଜମା ଭୁଲିବେ ନାହିଁ, ନେକ୍ରେ ବି ଫାଉଣ୍ଡେସନ ଲଗେଇବେ। ଆଉ ତାକୁ ଭଲ ଭାବରେ ବ୍ଲେଣ୍ଡ କରିସାରିଲା ପରେ ଯଦି ଆଉ ଟିକେ ଦରକାର କଭରେଜ, ତାହେଲେ ମୁଁ ଏକ୍ସଟ୍ରା ଫାଉଣ୍ଡେସନ ଆଡ଼୍ କରିବି। ସବୁବେଳେ ମନେ ରଖିବେ, ମେକଅପ୍ରେ ପ୍ରଡ଼କ୍ଟସ୍ ଆଡ଼୍ କଲେ ଭଲ, କିନ୍ତୁ ଯଦି ଅଧିକ ଲଗେଇଦେବେ, ଦେନ୍ ତାକୁ ରିମୁଭ୍ କରିବାକୁ ବହୁତ କଷ୍ଟ ହେଇଯିବ। ତ ଏଇଠି ଦେଖୁଛନ୍ତି କେତେ ଭଲ ଭାବରେ ବ୍ଲେଣ୍ଡ ହେଉଛି ମୋ ମେକଅପ୍। ଆଉ ତା ରିଜନ୍ ହେଉଛି ପ୍ରପର ସ୍କିନ୍ କେୟାର। ଯଦି ଆପଣ ଭଲ ଭାବରେ ସ୍କିନ୍ କେୟାର କରିଥିବେ, ତାହେଲେ ମାତ୍ର ଦୁଇରୁ ତିନୋଟି ପମ୍ପରେ ଆପଣଙ୍କୁ ଫୁଲ୍ କଭରେଜ ଫାଉଣ୍ଡେସନ ମିଳିଯିବ। ଏଠି କମ୍ପ୍ଲିଟଲି ଫାଉଣ୍ଡେସନକୁ ବ୍ଲେଣ୍ଡ କରିସାରିଲା ପରେ ମୁଁ ଆଉ ଟିକେ ଫାଉଣ୍ଡେସନ ଆଡ଼୍ କଲି ଏକ୍ସଟ୍ରା କଭରେଜ ପାଇଁ। ଏ ପ୍ରଡ଼କ୍ଟଟି ମୋତେ ଏଇଥିପାଇଁ ପସନ୍ଦ because ଏଥିରେ ବିଲ୍ଡେବଲ୍ କଭରେଜ ଅଛି। ଆପଣ ଲାଇଟ୍, ମିଡ଼ିୟମ୍, ଫୁଲ୍ ଯେଉଁ କଭରେଜ ବି ଚାହିଁବେ ଆଚିଭ୍ କରିପାରିବେ ଆଣ୍ଡ କାଫି ଅଫୋର୍ଡେବଲ୍ ଅଲସୋ। ଆଉ ମୁଁ ତା ଛଡ଼ା ସବୁ ପ୍ରଡ଼କ୍ଟର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଚେକ୍ କରିପାରିବେ। ଫାଉଣ୍ଡେସନକୁ ପ୍ରପରଲି ବ୍ଲେଣ୍ଡ କରିସାରିଲା ପରେ ଆମେ ଯିବା କନସିଲରକୁ। ଆଉ ଆଜି ମୁଁ ୟୁଜ୍ କରିବି ହାଇଲାଇଟିଂ କନସିଲର ଫ୍ରମ୍ ସ୍ୱିସ୍ ବିୟୁଟି। ୟାକୁ ମୁଁ ମୋର ଅଣ୍ଡର ଆଇରେ, ନୋଜ୍ ବ୍ରିଜ୍ରେ ଆଉ ଫୋରହେଡ଼୍ରେ, ଯେଉଁ ଯେଉଁ ଜାଗାରେ ହାଇଲାଇଟ୍ କରିବା ପାଇଁ ଦରକାର, ସେଇ ଜାଗାରେ ଆପ୍ଲାଏ କରିବି। ପ୍ରପରଲି ଆପ୍ଲାଏ କରିସାରିଲା ପରେ ଗୋଟେ ବ୍ଲେଣ୍ଡିଂ ବ୍ରଶ୍ ହେଲ୍ପରେ ସବୁଗୁଡ଼ାକୁ ଭଲ ଭାବରେ ବ୍ଲେଣ୍ଡ କରିଦେବି, ଯେମିତି କୌଣସି ହାର୍ଶ ଲାଇନ୍ ଦେଖାଯିବନି। ମୁଁ ଅଣ୍ଡର I ଏରିଆକୁ ସଭା ଲାଷ୍ଟରେ ବ୍ଲେଣ୍ଡ କରିବି। ଆଉ ତା ରିଜନ୍ ହେଲା, ତାକୁ କିଛି ସମୟ ପାଇଁ ଛାଡ଼ିଦେଲେ ଗୋଟେ ବହୁତ ହି ବଢ଼ିଆ କଭରେଜ ଆସେ, ଯେଉଁଟାକି ଏବେ ଆପଣ ଦେଖି ବି ପାରିବେ। ଯେଉଁ ଯେଉଁ ପ୍ରଡ଼କ୍ଟ ବିଷୟରେ ମୁଁ ବିଗିନର୍ସ ମେକଅପ୍ କିଟ୍ରେ ଆପଣମାନଙ୍କ ସାଙ୍ଗରେ କଥା ହେଇଥିଲି, ମୁଁ ଚେଷ୍ଟା କରୁଛି ଏଇ ଫେଷ୍ଟିଭ୍ ମେକଅପ୍ ସିରିଜ୍ରେ ସେଇ ସବୁ ପ୍ରଡ଼କ୍ଟକୁ ହିଁ ୟୁଜ୍ କରିବା ପାଇଁ, ସୋ that ଆପଣ ଜାଣିପାରିବେ କେଉଁ ଟେକ୍ନିକ୍ରେ ତାକୁ ୟୁଜ୍ କରାଗଲେ ତାର ଭଲ ରେଜଲ୍ଟ ମିଳିପାରିବ। ସବୁ ଜାଗାରେ କନସିଲରକୁ ବ୍ଲେଣ୍ଡ କରିସାରିଲା ପରେ ଏବେ ମୁଁ ଅଣ୍ଡର ଆଇରେ କନସିଲରକୁ ବ୍ଲେଣ୍ଡ କରୁଛି। ଦେଖନ୍ତୁ, କେତେ ବଢ଼ିଆ କଭରେଜ ଆସୁଛି। ଆଉ ଯାହା ବି ସେ ବ୍ରଶରେ ଅଛି, ମୁଁ ତାକୁ ଅପର ଆଇଲିଡ଼୍ରେ ଲଗେଇଦେବି। ସେଇଟା ଗୋଟେ ବହୁତ ବଢ଼ିଆ I ବେସ୍ର ହେଲ୍ପ କରିବ ଆଉ ଆପଣଙ୍କ I ସ୍ୟାଡ଼ୋକୁ ହୋଲ୍ଡ କରିବା ପାଇଁ ଆଉ ପପ୍ ଆଉଟ୍ କରିବା ପାଇଁ ବି ହେଲ୍ପ କରିବ।
ଏବେ ଆପଣ କନସିଲରର ଡିଫରେନ୍ସେସ୍ ଦେଖିପାରୁଥିବେ। ପ୍ରପରଲି କନସିଲର ବ୍ଲେଣ୍ଡ କରିସାରିଲା ପରେ ୟାକୁ ବେକ୍ କରିବା ପାଇଁ ମୁଁ ୟୁଜ୍ କରିବି ମେବଲିନ୍ ଫିଟମିର loose powder in the shade light। ୟାକୁ ଭଲ ଭାବରେ ମୁଁ ମୋ ଅଣ୍ଡର ଆଇରେ ଲଗେଇବି, ସୋ that ଆଉ କ୍ରିଜ୍ ହେବନି। ଆଉ ଯେତିକି ପାଉଡର ବଳିଛି, ଆପଣ ଦେଖିପାରୁଥିବେ ବହୁତ ହି କମ୍ ମାତ୍ରାରେ ପାଉଡର ବଳିଛି, ତାକୁ ଗୋଟେ ଫ୍ଲଫି ବ୍ରଶରେ ନେବି ଆଉ ଏଣ୍ଟାୟର ଫେସ୍ରେ ଲଗେଇଦେବି। ଆଉ ଏଠି ଆପଣ ଦେଖିପାରୁଥିବେ, ପାଉଡର ଲଗେଇ ସାରିଲା ପରେ ବି ମୋ ବେସ୍ କେତେ ଗ୍ଲୋ କରୁଛି। ସତରେ ମୋତେ ଆଜି ବହୁତ ପସନ୍ଦ ଆସିଛି ମୋ ବେସ୍, ମୁଁ ନିଜେ ହିଁ ବହୁତ ଖୁସି। ଏଠି ମୋ ବେସ୍ ମେକଅପ୍ ସରିଲା। ଏବେ ଯିବା ଆଇବ୍ରୋକୁ। ଆଉ ଆଇବ୍ରୋ ପାଇଁ ଆଜି ମୁଁ ୟୁଜ୍ କରିଛି ୱେଟ୍ ଆଣ୍ଡ ୱାଇଲ୍ଡର ଆଇବ୍ରୋ ପେନ୍ସିଲ୍। ଆଗ ମୁଁ ପୁଲି ମାଧ୍ୟମରେ ମୋ ଆଇବ୍ରୋକୁ ସେଟ୍ କରିଦେଇଛି। ତାପରେ ମୁଁ ଆଇବ୍ରୋର ଗ୍ୟାପିଙ୍ଗସକୁ ଫିଲ୍ କରିବି ଆଉ ତାକୁ ଗୋଟେ ପ୍ରପର ନ୍ୟାଚୁରାଲ ସେପ୍ ଦେବି। ଦୁଇଟା ଯାକ ଆଇବ୍ରୋ ଫିଲ୍ କରିସାରିଲା ପରେ ମୁଁ ପୁଲି ହେଲ୍ପରେ ଯେଉଁ ଏକ୍ସଟ୍ରା ପ୍ରଡକ୍ଟ ଅଛି ତାକୁ ରିମୁଭ୍ କରୁଛି। ଆଉ ତାପରେ ମୋ ଆଇବ୍ରୋକୁ ସେଟ୍ କରିବା ପାଇଁ ମୁଁ ୟୁଜ୍ କରିବି ଏସେନ୍ସର ଆଇବ୍ରୋ ଜେଲ୍। ଏଠି ଆଇବ୍ରୋ ହେଇଗଲା। ଏବେ ଯିବା I ସ୍ୟାଡୋକୁ। ଆଉ I shadow ପାଇଁ ଆଜି ମୁଁ ନେଇଛି ଏସେନ୍ସର ରୋଜ୍ ଏଡିସନ୍ I shadow. ଗୋଟେ ବ୍ଲେଣ୍ଡିଂ ବ୍ରଶର ହେଲ୍ପରେ ମୁଁ ପ୍ୟାଲେଟ୍ରୁ ଏଇ ବଢ଼ିଆ ପିଙ୍କ କଲର୍ଟିକୁ ଏଣ୍ଟାୟର ଆଇଲିଡ୍ରେ ଭଲ ଭାବରେ ବ୍ଲେଣ୍ଡ କରିକି ଲଗେଇଦେବି। ପ୍ରଥମେ ମୁଁ କମ୍ I ସ୍ୟାଡୋରୁ ଷ୍ଟାର୍ଟ କରିବି। ପୁରା ଭଲ ଭାବରେ ବ୍ଲେଣ୍ଡ କରିସାରିଲା ପରେ ଧୀରେ ଧୀରେ କରିକି ମୁଁ କଲର୍ ଆଡ଼୍ କରିବି। ଏଠି ଆପଣ ଦେଖିପାରୁଥିବେ, ମୁଁ କଲର୍ ଆଡ଼୍ କରୁଛି। I ସ୍ୟାଡୋର ବେସିକ୍ ରୁଲ୍ ହେଲା ବ୍ଲେଣ୍ଡିଂ, ସୋ ପ୍ରପର ବ୍ଲେଣ୍ଡିଂ କରିବାକୁ ଭୁଲିବେନି। ଏବେ ମୁଁ ଗୋଟେ ଫ୍ଲାଟ୍ ବ୍ରଶ୍ ନେବି ଆଉ ପ୍ୟାଲେଟ୍ରୁ ଗୋଟେ ସିମରି ପିଙ୍କ ସେଡ୍ ନେବି। ତାକୁ ଭଲ ଭାବରେ ମୋ ଇନର କର୍ଣ୍ଣରରୁ ହାଫ୍ we ଯାକେ ଲଗେଇବି। ମୁଁ ଯେମିତି ମୋ I ଲୁକ୍ଟି ଚାହୁଁଥିଲି, ଠିକ୍ ସେମିତି ହିଁ ମୋ I ଲୁକ୍ଟି ଦେଖାଯାଉଛି। ହାଲକା ସିମରି ବି ଦେଖାଯାଉଛି ଆଉ ନ୍ୟାଚୁରାଲ ବି ଦେଖାଯାଉଛି। ଏବେ ମୁଁ ବ୍ଲେଣ୍ଡିଂ ବ୍ରଶର ହେଲ୍ପରେ ବାହାର ପଟୁ ସେଇ ସେମ୍ ପିଙ୍କ କଲର୍କୁ ବ୍ଲେଣ୍ଡ କରିବି, ସୋ that କଲର୍ଟି ପପ୍ ଆଉଟ୍ ହେଇକି ଦେଖାଯିବ। ଆଉ ପେନ୍ସିଲ୍ ବ୍ରଶରେ ବି ସେଇ ସେମ୍ ପିଙ୍କ କଲର୍ଟିକୁ ମୁଁ ନେବି, ଲୋୟର ଲିଡ୍ରେ ଭଲ ଭାବରେ ବ୍ଲେଣ୍ଡ କରିକି ଲଗେଇଦେବି। ଏବେ ମୁଁ ସେ ସେମ୍ ପ୍ୟାଲେଟ୍ରୁ ସବୁଠୁ ଲାଇଟର ସିମରି ସେଡ଼୍କୁ ନେବି ପେନ୍ସିଲ୍ ବ୍ରଶ୍ର ହେଲ୍ପରେ ଆଉ ତାକୁ ବ୍ରାଉ ବୋନ୍ରେ ଲଗେଇବି, ଆଇର ଇନର କର୍ଣ୍ଣରରେ ବି ଆପ୍ଲାଏ କରିବି। ଏଠି ମୋର I shadow complete ହେଲା। ଏବେ ଯିବା ଆଇଲାଇନରକୁ। ଆଉ ଆଇଲାଇନର ପାଇଁ ମୁଁ ୟୁଜ୍ କରିବି ମେବଲିନ୍ କଲୋସାଲର ବୋଲ୍ଡ ଆଇଲାଇନର। ଏଠି ଆପଣ ଦେଖିପାରୁଥିବେ, ମୁଁ ବହୁତ ହି ପତଳା ଆଇଲାଇନର ଆପ୍ଲାଏ କରୁଛି ପୁରା ଆଇଲ୍ୟାସେସ୍ର ପାଖରେ। ଆପଣ ବି ସେମିତି ହିଁ ଆଇଲାଇନର ଆପ୍ଲାଏ କରନ୍ତୁ, କାଫି ଇଜି ରହିବ। ଯଦି ଆପଣ ଚାହିଁବେ ତାହେଲେ ଆଇଲାଇନରକୁ ଏତିକିରେ ରଖିପାରିବେ, କିନ୍ତୁ ଯେହେତୁ ଏଇଟା ଫେଷ୍ଟିଭ୍ ସିଜନ୍ ଆଉ ଦୁର୍ଗା ପୂଜା, ତ ମୁଁ ଟିକେ ୱିଙ୍ଗ ଆଇଲାଇନର କ୍ରିଏଟ୍ କରିବାକୁ ଚାହୁଁଛି। ଆଉ ଆପଣ ଏଠି ୱିଙ୍ଗ ଆଇଲାଇନରର ଟେକ୍ନିକ୍ ବି ଜାଣିପାରିବେ। ଏଠି ମୋର ଆଇଲାଇନର ଫିନିଶ୍ ହେଲା। ମୁଁ ଦୁଇଟି ଆଖିରେ ଆଇଲାଇନର ଲଗେଇ ସାରିଲିଣି। ଏବେ ଯିବା କାଜଲକୁ। ଆଉ କାଜଲ ପାଇଁ ମୁଁ ଏଠି ନେବି ଲାକ୍ମିର Iconic Kajal in the shade black। କାଜଲକୁ ମୁଁ ମୋର ଲୋୟର ୱାଟର ଲାଇନ୍ ଆପ୍ଲାଏ କରିବି ଆଉ ଟିକେ ମୋଟା କରିକି ଆପ୍ଲାଏ କରିବି।
କାଜଲକୁ ଆପ୍ଲାଏ କରିସାରିଲା ପରେ ଏବେ ମୁଁ ମୋର ଆଇସାଡୋ ପ୍ୟାଲେଟ୍ରୁ ସବୁଠୁ ଡାର୍କ କଲର୍କୁ ପେନ୍ସିଲ୍ ବ୍ରଶ୍ର ହେଲ୍ପରେ ନେବି ଆଉ ଡ୍ୟାବ୍ ଡ୍ୟାବ୍ ମୋସନରେ କାଜଲ ଉପରେ ଲଗେଇବି, ଯେମିତି ଗୋଟେ ବହୁତ ବଢ଼ିଆ ସ୍ମଜ୍ଡ କାଜଲ ଲୁକ୍ କ୍ରିଏଟ୍ ହେବ। ସୋ ଏଠି ମୁଁ ମୋର କାଜଲ ପ୍ରପରଲି ଆପ୍ଲାଏ କରିଦେଇଛି। ଏବେ ଯିବା ମସ୍କାରାକୁ। ଆଉ ମସ୍କାରା ପାଇଁ ମୁଁ ଏଠି ନେଉଛି ମେବଲିନ୍ର କୋଲୋସାଲ ମସ୍କାରା ୱାଟରପ୍ରୁଫ୍ର। ୟାକୁ ଭଲ ଭାବରେ ମୁଁ ମୋର ଅପର ଆଇଲାସେସ୍ରେ ଆଉ ଲୋୟର ଆଇଲାସେସ୍ରେ ଆପ୍ଲାଏ କରିଦେବି। ମସ୍କାରା ପରେ ଏବେ ଯିବା କଣ୍ଟୁରିଂକୁ। ଆଉ ମୁଁ ଆଜି ନେଇଛି ୱେଟ୍ ଆଣ୍ଡ ୱାଇଲ୍ଡର କଣ୍ଟୋର ପାଉଡର। ଗୋଟେ ଫ୍ଲଫି ବ୍ରଶ୍ର ହେଲ୍ପରେ ମୁଁ ୟାକୁ ଆପ୍ଲାଏ କରିବି। ଅଳ୍ପ କଣ୍ଟୋର ପାଉଡର ନେଇକି ଚିକ୍ ବୋନ୍ର ଠିକ୍ ତଳେ ମୁଁ ୟାକୁ ଭଲ ଭାବରେ ଆପ୍ଲାଏ କରିବି ଆଉ ବ୍ଲେଣ୍ଡ କରିଦେବି। କଣ୍ଟୋର ପାଉଡର ମୁଁ ମୋ ଫୋରହେଡ଼୍ରେ ଆଉ ଜ ଲାଇନ୍ରେ ବି ହାଲକା ଆପ୍ଲାଏ କରିବି। ଏଠି ମୋର କଣ୍ଟୁରିଂ କମ୍ପ୍ଲିଟ୍ ହେଲା। ଏବେ ଯିବା ବ୍ଲଶ୍କୁ। ଆଉ ବ୍ଲଶ୍ ପାଇଁ ଆଜି ମୁଁ ନେଇଛି ସୁଗର କସ୍ମେଟିକ୍ସର mini blush in the shade Coral Climax। ମୁଁ ଅଳ୍ପ ବ୍ଲଶ୍ ନେଇକି ମୋର ଚିକ୍ ବୋନ୍ରେ ଆପ୍ଲାଏ କରୁଛି ଆଉ ଭଲ ଭାବରେ ୟାକୁ ବ୍ଲେଣ୍ଡ କରୁଛି। ପ୍ରଡକ୍ଟଟି କାଫି ପିଗମେଣ୍ଟେଡ୍, ତ ଆପଣ ଅଳ୍ପରୁ ହିଁ ଷ୍ଟାର୍ଟ କରିବେ ଆଣ୍ଡ ସବୁବେଳେ ବ୍ଲଶ୍କୁ ଅପୱାର୍ଡ ବ୍ଲେଣ୍ଡ କରିବେ। ବ୍ଲଶ୍ ପରେ ଏବେ ମୁଁ ଯିବି ହାଇଲାଇଟରକୁ। ଆଉ ହାଇଲାଇଟର ପାଇଁ ୟୁଜ୍ କରିବି ମେବଲିନ୍ର highlighter in the shade Molten Gold। ୟାକୁ ମୁଁ ମୋ ଫେସ୍ର ସବୁ ହାଇ ପଏଣ୍ଟସରେ ଆପ୍ଲାଏ କରିବି, ଯେମିତି ଚିକ୍ ବୋନ୍ରେ, ନୋଜ୍ର ବ୍ରିଜ୍ରେ, କ୍ୟୁପିଡ୍ ବୋରେ, ଚିନ୍ରେ ଆଉ ଫୋରହେଡ଼୍ରେ। ହାଇଲାଇଟର ଏଠି କମ୍ପ୍ଲିଟ୍ ହେଲା। ଆଉ ତାପରେ ଯିବା ମୋର ସବୁଠୁ ଫେଭରେଟ୍ ପ୍ରଡ଼କ୍ଟକୁ, ଆଉ ସେଇଟା ହେଉଛି ଲିପଷ୍ଟିକ୍। ଆଉ ଆଜି ଲିପଷ୍ଟିକ୍ ପାଇଁ ମୁଁ ୟୁଜ୍ କରିବି Maybelline New York Sensational Liquid Matte Lipstick in the shade Keep It Mellow। ଏଠି ମୋର ଲିପଷ୍ଟିକ୍ ଡନ୍ ହେଇଗଲା। ଏବେ ଯିବା ଲାଷ୍ଟ ପ୍ରଡକ୍ଟକୁ, ଆଉ ସେଇଟା ହେଉଛି ମେକଅପ୍ ଫିକ୍ସର। ଆଉ ମୁଁ ୟୁଜ୍ କରୁଛି ଫେସେସ୍ କାନାଡ଼ାର ଅଲ୍ଟିମେଟ୍ ପ୍ରୋ ମେକଅପ୍ ଫିକ୍ସର। ଫାଇନାଲି ଏଠି ମୋର ମେକଅପ୍ କମ୍ପ୍ଲିଟ୍ ହେଲା। ଏବେ ମୁଁ ଫଟାଫଟ ଚେଞ୍ଜ କରିକି ଆସୁଛି। ଫାଇନାଲି ଏଠି ମୋର ଦୁର୍ଗା ପୂଜା ମେକଅପ୍ ଲୁକ୍ କ୍ରିଏଟ୍ କରିଦେଇଛି। ଆଉ ଆଶା କରୁଛି ଆପଣମାନେ ନିଶ୍ଚୟ ୟାକୁ ଟ୍ରାଏ କରିବେ। ଯଦି ଟ୍ରାଏ କରୁଛନ୍ତି ଆଉ ନିଜ ଫଟୋ ଇନଷ୍ଟାଗ୍ରାମ କିମ୍ବା ଫେସବୁକ୍ରେ ଛାଡ଼ୁଛନ୍ତି, ତାହେଲେ ପ୍ଲିଜ୍ ମୋତେ ଟ୍ୟାଗ୍ କରନ୍ତୁ। ଦେଖିକି ବହୁତ ଖୁସି ଲାଗିବ ଆଉ ଏନକରେଜ୍ ଫିଲ୍ ହେବ। ଦେଖା ହେବା ନେକ୍ସଟ ଭିଡ଼ିଓରେ, ଯେଉଁଥିରେ ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ମେକଅପ୍ ଲୁକ୍। ରହୁଛି, ନମସ୍କାର।